ଆପଣମାନଙ୍କୁ ଦେଖାଉଛି, ମୋ ଜୀବନ ପୁରା କ'ଣ ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ମୋର ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବେ ବାଜିଲାଣି 4ଟା କି 4:30 ହେବ। ଆମେ ସବୁ ଛାତ ଉପରେ ଏମିତି ବୁଲୁଥିଲୁ। ଆଉ ଘରେ ତ ପ୍ରବଳ ଗରମ ହେଉଛି। ତାପରେ ଖରାବେଳେ 4ଟା ବେଳକୁ ବହୁତ ଥଣ୍ଡା ପାଗ ଟିକେ ପଡ଼ିଯାଏ, ସେଥିପାଇଁ ଆମେ ସବୁ ଛାତ ଉପରେ ବୁଲୁଥିଲୁ। ଆଉ ଦେଖନ୍ତୁ, ଛାତ ଉପରେ ସବୁ ଆମେ
ଆପଣଙ୍କର ଚାଟା ଟିକେ ଦେଖେଇ ଦିଅନ୍ତୁ, ଆଉ ଚାଟା କେମିତି ଲାଗିଛି ଟିକେ କୁହନ୍ତୁ।
ବଢ଼ିଆ ହେଇଛି, ରାଗୁଆ ରାଗୁଆ, ମିଠୁଆ ମିଠୁଆ।
ପୁରା ରାଗୁଆ ରାଗୁଆ ଆଉ ମିଠା ମିଠା ଚା। ମୋ ଧନ ମାଙ୍କଡ଼ମାନଙ୍କୁ ଦେଖୁଛି।
ମୋ ମା ସେଠି ବସି ଚାହା ପିଉଛି, ତା ମୁଣ୍ଡ ଉପରେ ଦୁଇଟା ମାଙ୍କଡ଼ ଖେଳା ଖେଳି କରୁଛନ୍ତି। ଆଉ ଏଠି ମାଙ୍କଡ଼ମାନଙ୍କୁ ଦେଖି ଦେଖି ପୁରା ଅଭ୍ୟାସ, କାରଣ ସବୁଦିନ ଏମାନେ ଆସନ୍ତି। ଆଉ ସେଠି ଯେଉଁ ଦୁଇଟା ନଡ଼ିଆ ଗଛ ଦେଖୁଥିଲେ ଜଏଣ୍ଟ ହେଇଯାଇଛି, ତ ସେଇଟା ପୁରା ମୋତେ ବଢ଼ିଆ ଲାଗେ, ସିନେରୀ ପରିକା ଲାଗେ। କାରଣ ସେଇଟା କେମିତି ଜଏଣ୍ଟ ହେଇଛି କହିଲେ, ସେଇଟା ଯେଉଁ ମହାବାତ୍ୟା ହେଇଥିଲା 1999 ମସିହାରେ, ସେ ଦୁଇଟା ଯାକ ଗଛ ଏକାଥରେ ଜଏଣ୍ଟ ହେଇଯାଇଛି।
ଏଇଠି ବସି ଟିକେ ଚା ଖାଉଛୁ ଆଉ ଛାତ ଉପରେ। ଆଉ କେତେ ଗରମ ଲାଗୁଛି ଆପଣଙ୍କ ଆଡ଼େ? କେତେ ଗରମ ପଡ଼ୁଛି କୁହନ୍ତୁ ଟିକେ। ପ୍ରବଳ ଗରମ। ଥଣ୍ଡା ପଡ଼ିଯାଇଥିଲା ନା? ଥଣ୍ଡା ପଡ଼ିଯାଇଥିଲା, ପୁଣି ଗରମ। ଆଉ ବାବାକୁ ଟାଣି ପାରିଲାନି, କହିଲା ବାବାଙ୍କୁ ବସ, ଆଉ ଟାଣି ପାରୁନି।
मेरे दिल के दिल के।
ଜଣେ ଭିଡ଼ିଓ କରୁଥିଲେ, ଏବେ ଯେଉଁ ଟ୍ରେଣ୍ଡିଂ ଭିଡ଼ିଓ ଚାଲିନି, ମେରେ ଦିଲ କେ ଦିଲ କେ, ଯେଉଁ ସେଇଟା ଏବେ ଯେଉଁ ମୁଁ ପକେଇଥିଲି, ତ ସେଇଟା ଭିଡ଼ିଓ କଲାବେଳେ ଲାଷ୍ଟରେ ଯେମିତି ମୋବାଇଲ ଯେମିତି ହଲିଗଲା, ମାନେ କ'ଣ ହେଲା କହିଲେ, ମୋ ପୁଅ ପୁରା ମୋବାଇଲ ପକେଇଦେଲା। କେଉଁଠି ପକେଇଦେଲା ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ଜୀବନ ପୁରା କ'ଣ ହେଇଗଲା। ଆମେ ଏଇଠି ରଖି ମୋବାଇଲ ଭିଡ଼ିଓ କରୁଥିଲୁ, ଏଇଠି ରଖି ଭିଡ଼ିଓ କରୁଥିଲୁ। ଏମିତି ରଖିକି ମୋ ପୁଅ ପୁରା ଠେଲିଦେଲା ଏମିତି ଯେ ସେ ପୁରା ତଳେ ଯାଇକି ପଡ଼ିଲା। ଦେଖିଲେ, ଏଠୁ ତଳେ କେତେ ବାଟ ହେଲାଣି। କ'ଣ ହେଇଗଲା ମୋର ଗୋଟେ ବେଲେ ମୋବାଇଲ ଯଦି କ'ଣ ହେବ, କ'ଣ କରିଥାନ୍ତି ମୁଁ? ମୁଁ ତ ବହୁତ ଡରି ଯାଇଥିଲି। ଆଉ ବାହାରେ ବହୁତ ଖରା ଲାଗୁଛି, ବହୁତ ଖରା ହେଇଗଲାଣି। ମାନେ ମେଘୁଆ, ସକାଳେ ମେଘ ହେଇଥିଲା ଯେ, ତ ଏମିତି ମୋବାଇଲ ପୁଅ ମୋର ପକେଇଦେଲା, ମୁଁ ପୁରା ଡରି ଯାଇଥିଲି। ସାଙ୍ଗେ ସାଙ୍ଗେ ତ ମୋବାଇଲ କିଣି ହେବନି, ଯେହେତୁ ମୁଁ ଅଛି ନୂଆ ହାଟରେ। ମୁଁ ଖରାପ କରିଦେଲେ ଏବେ କେତେ ଦିନ ମୋତେ, ମୁଁ ତ ମୋବାଇଲ ନ ଦେଖିଲେ ମୁଁ ପୁରା ପାଗିଳି ହେଇଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ପୁରା ସନ୍ଧ୍ୟା, ମାନେ ପୁରା ଦେଖନ୍ତୁ, ପୁରା ରାତି ହେଇଗଲାଣି, ପୁରା ଅନ୍ଧାର। ଆଉ ଇଏ ଏବେ ବାହାରିଛନ୍ତି ଘରକୁ ଯିବେ ବୋଲି। ଆଉ ଆମେ ଅପେକ୍ଷା କରିଥିଲୁ ପୁଅ ଶୋଇଲା ପରେ ଯାଇକିନା ସେ ଯିବେ, ନହେଲେ ସେ ଛାଡ଼ିବନି, କାନ୍ଦିବ। ତ ସେ ମୁଁ ତାଙ୍କ ପାଇଁ ଏବେ ମ୍ୟାଗି ବନାଉଛି, ଖାଇକି ଯିବେ। ପୁଅ ମୋର ଶୋଇପଡ଼ିଛି, ଗରମ ତ ପ୍ରବଳ ଜୋରେ ହେଉଛି। ମ୍ୟାଗି ବନାଉଛି ଏବେ ତାଙ୍କ ପାଇଁ, ଗାଜର ଫାଜର ପକେଇକି ଗୋଟେ ସ୍ପେଶାଲ୍ ମ୍ୟାଗି ବନାଉଛି। ଲଙ୍କା, ଟମାଟୋ। ମୁଁ ସେତେବେଳେ ଭୁଲରେ କହିଦେଇଥିଲି ଯେ ମୋ ପୁଅ ଉଠି ଯାଇଥିଲା ବୋଲି, କିନ୍ତୁ ଆଜି ସତରେ ଖରାବେଳେ ମୋ ପୁଅ ଶୋଇନଥିଲା, ସେଥିପାଇଁ ସନ୍ଧ୍ୟାବେଳେ ସେ ଶୋଇପଡ଼ିଲା। ବାହାରିଲେ ମୋ ପତିଦେବ, ପଳେଇବେ ଏତେ ଅନ୍ଧାରରେ। ମୋ ପୁଅ ଶୋଇପଡ଼ିଲା, ଆମେ ଅପେକ୍ଷା କରିଥିଲୁ ପୁଅ ଶୋଇପଡ଼ିଲେ ଯିବେ ବୋଲି। ତେଣିକି 10ଟା ରାତି ହଉ ଯାନି। ତମେ ତ ନେଇନ ସେ ଲାଇଟ୍ ଯେଉଁ ସେ ବୋର୍ଡ଼। କାଲି ତ ଆମର କାମ କରିବାକୁ ବିଲକୁଲ ଇଚ୍ଛା ହେଲାନି, ସେ ଛାଡ଼ିକି ପଳେଇଲେ, ମନ ଦୁଃଖ ଲାଗିଲା। ଆଉ କାଲି ଭିଡ଼ିଓ କରାହେଇନି। ତ ଏବେ ସକାଳୁ ସକାଳୁ ଉଠିକି ମୁଁ ଦିଦିକୁ ଟିକେ ହେଲ୍ପ କରୁଛି। ଏଠି ଶାଢ଼ୀ ଫଲ୍ ଲଗା ହେଉଛି, ଶାଢ଼ୀ ଫଲ୍ ଲଗା ହେଉଛି, ଆଉ ମୋର ଚାହା ପିଇବା ହେଉଛି। ଆଜି ଆମର ନାଲି ଚା।
ସକାଳୁ ସକାଳୁ ଆମର ହନୁମାନ ପଳେଇ ଆସିଲେଣି ପୁଣି। କାଲି ଯେଉଁ ଗଛରେ ସବୁ ରହିଯାଇଥିଲେ, ସନ୍ଧ୍ୟାବେଳେ ଆସିଥିଲେ। ଆଉ ମୋ ମା ଏଠି ତା କାମ କରୁଛି। ଯେଉଁ ମୌସମଟା କେତେ ବଢ଼ିଆ ଅଛି, ଆକାଶ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି, ପୁରା ସଫା। ଆରେ ବାବାରେ, କୁକୁର କେଉଁଠି ଚଢ଼ିଛି ଦେଖନ୍ତୁ, ଯାଇକି ଛାତରେ ଚଢ଼ିଛି କୁକୁର। ମାଙ୍କଡ଼ର କୁକୁରର ପଡ଼େନି, ସେଥିପାଇଁ। ଦେଖନ୍ତୁ, ଏଥର ଗଛରେ ବେଶୀ ଫୁଲ ଫୁଟିନି, କିନ୍ତୁ ପୁରୁଣା ଭିଡ଼ିଓରେ ଦେଖିବେ କେତେ କେତେ ଗୋଛାଏ ଗୋଛାଏ ଫୁଲ ଫୁଟିବ, ଯେଉଁ ସୁନା କନିଆରୀ ଫୁଲ, ଆଉ ବହୁତ ବଢ଼ିଆ ଲାଗେ ଦେଖିଲା ବେଳକୁ। ମାଙ୍କଡ଼ ଆଜିକାଲି ତ ମାଙ୍କଡ଼ ବି କୁକୁରକୁ ଗୋଡ଼ଉଛି। ଆଉ ନା ମା, ମାଲୋ ମା, କୁକୁରକୁ ଇଲୁ ମା, ମାଙ୍କଡ଼ର କେତେ ଦଶି ପୋକ ନା କ'ଣ? ମାଙ୍କଡ଼ ଝାଡ଼ାରେ କେତେ ଦଶି ପୋକ ପଡ଼ିଛି ଦେଖନ୍ତୁ। ଏଠି ମାଙ୍କଡ଼ ଝାଡ଼ା କରିଦେଇ ପଳେଇଛି। ହେଲେ ମାଙ୍କଡ଼ ଗୁଡ଼ା କେତେ ଅସନା ମସନା ଖାଉଛନ୍ତି କହିଲା, ତାଙ୍କର କେତେ ଦଶି ପୋକ ହେଇଯାଇଛି, କ'ଣ କ'ଣ ଦେଖେଇବାକୁ ପଡ଼ୁଛି। ଚାଲନ୍ତୁ, ଆମେ ଆମ କାମଟା କରିଦେବା।
ଆମ କାମ କରିଦେବା ମାନେ ମୁଁ ଦିଦିକି ଟିକେ ଟେଲରିଂ କାମରେ ଟିକେ ହେଲ୍ପ କରି, ଏଇଟା ମୋ ପୁଅ ବି ଅଛି, ତା କାମ ବି ସାରିବାକୁ ପଡ଼େ। ତ ଖରାବେଳେ ଆମର ମା କରିଥିଲା ଭାତ ମାଛ ତରକାରୀ ସହିତ ସୋରିଷ ମସଲା ଦେଇକି, ତା ସହିତ ମଞ୍ଜି ଭଜା, ଆମେ ମିଶିକି 3 ଜଣ ଖାଉଥିଲୁ। ଗାଁରେ ତ ଦିନ ଗୁଡ଼ାକ ମୋର ବହୁତ ବଢ଼ିଆ କଟୁଛି।
ବାଜିଲାଣି 9:30। 9:30ରେ ଆମେ ଖାଉଛୁ ଚା ବିସ୍କିଟ୍। ଚା, ଏଠି ରହିଲା ସେଉ ଗାଣ୍ଠିଆ ଆଉ ହର୍ଲିକ୍ସ ବିସ୍କିଟ୍, ଭିଟା ମ୍ୟାରିଗୋଲ୍ଡ। ଆଉ ଖାଅ, ଭୋକ କଲାଣି ଜୋରେ। କ'ଣ ରୋଷେଇ ବି ଏପର୍ଯ୍ୟନ୍ତ ହେଇନି, ରୋଷେଇ ହେଲେ ଖାଇବା ଆଉ।
ଯେହେତୁ ଏବେ ରଜ ଆଉ ସାବିତ୍ରୀ ଆସୁଛି, ସେଥିପାଇଁ ଟେଲରିଂ କାମ ବହୁତ ବଢ଼ିଯାଇଛି। ଦିଦି ଦୋକାନରେ ରହୁଛି ତ ଲେଟ୍ରେ ପୁରା ଆସୁଛି, 8:30 ଖଣ୍ଡେ ବାଜିଯାଉଛି। ତ ଚା ବନେଇଲା ବେଳକୁ 9ଟା ଖଣ୍ଡେ ବାଜିଯାଇଥିଲା। ସେଇ ଟାଇମ୍ରେ ଆମେ ଟିକେ ଚା ଆଉ ଜଳଖିଆ ଟିକେ କରି ଖାଉଥିଲୁ। ତାପରେ ରୋଷେଇ କ'ଣ ହେବ ସେ କଥା କିଛି ଚିନ୍ତା ହେଇନଥିଲା। ରାତି 11ଟା ଖଣ୍ଡେ ବାଜିଲାଣି। ମୋ ପୁଅକୁ ମୁଁ ଖୋଇ ଦେଇଥିଲି, କିନ୍ତୁ ଆମେ କିଛି ଖାଇନଥିଲୁ, କିଛି ଚିନ୍ତା କରିନଥିଲୁ କ'ଣ ଖାଇବୁ ବୋଲି। ଆମେ ତ 3 ଜଣ ଝିଅ ପିଲା, କ'ଣ ଟିକେ ଖାଇଦେଲେ ଗଲା। ପୁଅ ପିଲା ଥିଲେ ବେଶୀ ଚିନ୍ତା ଥାଏ, ସେମାନେ କ'ଣ ଖାଇବେ କ'ଣ ନାହିଁ। ଆଉ ପୁଅକୁ ମୋର ଛତୁଆ ବିସ୍କୁଟ୍ ଖୋଇ ଦେଇଥିଲି କି ପଖାଳ ସେ ଖାଇଥିଲା, ମୋର ଠିକ୍ସେ ମନେ ପଡ଼ୁନି। ତା ଘରେ କଦଳୀ ଥିଲା ଆଉ ଯେଉଁ ଛେନା ଛିଡ଼ି ଯାଇଥିଲା, ତ ମା କହିଲା ଆମେ ଛତୁଆ ଛେନା କଦଳୀ ପକାଇ ଛତୁଆ ଚକଟି ଖାଇଦେବୁ, ମସ୍ତ ଲାଗିବ। ତାଠୁ ହେଲ୍ଦି ଜିନିଷ ଆଉ କିଛି ବି ନଥାଏ। ତ ଗରମରେ ତ ରୁଟି କରିବାକୁ ବିଲକୁଲ ବି ଇଚ୍ଛା ହେଉନି ନା କିଛି ତରକାରୀ ପତ୍ର ବି ଖାଇବାକୁ ଇଚ୍ଛା ହେଉନି। ରାତିରେ ତ ରୋଷେଇ କରି ପଶିବାକୁ ବି ଇଚ୍ଛା ହୁଏନି। ଏବେ ଆମର ଖାଇବା ପିଇବା କିଛି ସରିନି, କିନ୍ତୁ ବାସନ ଗଦା ହେଇଥିଲା। ତ ମୁଁ ଭାବିଲି ଯାଉଛି ବାସନ ଫାସନ ସବୁ ମଜାମଜି କରିଦେବି, ଫିଲ୍ଟରରେ ପାଣି ପୁରେଇବା କାମ ସବୁ ସାରିଦେବି, ତାପରେ ଖାଇବା ମାନେ ଶୋଇବା। ଆମ ବାଡ଼ି ପଟେ ଏବେ କେତେ ଅନ୍ଧାର, ଯେହେତୁ ରାତି ହେଇଗଲାଣି, ଗାଡ଼ି ମଟର ଯାଉନି। ନହେଲେ ଆଗରୁ ତ ବଣ ଜଙ୍ଗଲ ଥିଲା। ଏବେ ସେଇ କେତେ ବର୍ଷ ହେଲାଣି, 6 ବର୍ଷ ଖଣ୍ଡେ ହେଇଗଲାଣି ବୋଧେ, ରୋଡ଼ ହେଇଗଲାଣି, ତ ଗାଡ଼ି ମଟର ଟିକେ ଯିବାରୁ ଡର ଏତେ ଲାଗୁନି।
ଆଜି ମୋ ମା ହାତର ଛତୁଆ ଗୋଳା। ଆଜି ରାତିରେ ଆମେ ଆଉ କିଛି କରିନୁ। ସକାଳେ ମାଛ ଖିଆ ହେଇଥିଲା, ରାତିରେ ଗରମ ହେଉଛି, କିଛି ବି କରିକି ଖାଇବାକୁ ଇଚ୍ଛା ହେଉନି। ସେଥିପାଇଁ ଆମେ କହିଲୁ ଆମେ ତ 3 ଜଣ ଝିଅ ପିଲା, ଖାଇଦେବା। ହେଲେ କି ପକେଇ ସାରିଲାଣି ସେ ଫିଲ୍ଟର ଭିତରେ କ'ଣ ପକେଇଦେଲା? କି ପକେଇଲି ମାଡ଼ୁଆ? ମୁଁ ପାଣି ପୁରେଇଲି, ସେ କ'ଣ ପକେଇଦେଲା ତା ଭିତରେ। ଆଉ ଗୋଟେ ଦୁଷ୍ଟ ହେଉଛି। ଆଉ ଆମେ କିଛି କରିନୁ, ଆମେ ଏଇ ଛତୁଆ ଖାଇଦେଇ ଶୋଇପଡ଼ିବୁ। ଆଉ ଛତୁଆ is the best. ପଡ଼ିଛି ଛତୁଆ, ଛେନା, ଯେଉଁ ଛେନା ଆଉ ଯେଉଁ କଦଳୀ ପଡ଼ିକି ହେଇଛି। ଆମର ବଢ଼ା ବଢ଼ି ଏବେ ରାତି ଖାଇବାଟା ଆମର ଏଇଆ। ଆଉ ଏଇଟା ହେଉଛି ସବୁଠାରୁ ହେଲ୍ଦି ଜିନିଷ, ରୁଟି ଛତୁଆ। ଏଇଟା ଲୁଣ। ଏଠି ଆମର ବହୁତ ପିମ୍ପୁଡ଼ି, ସେଥିପାଇଁ ଆମର ସବୁ ଡବା ଏମିତି ରଖାହେଇଛି। ମା କହୁଥିଲା ଗୋଟେ ର୍ୟାକ୍ ବନେଇବ, ର୍ୟାକ୍ ବନେଇଲେ ସେଠି ସବୁ ରଖିବ। ଏଠି ବାସନ ଷ୍ଟାଣ୍ଡ ନଥିଲା, ବାସନ ଷ୍ଟାଣ୍ଡ ଆସିଗଲା। ଏଥର ଏଠି ଗୋଟେ ର୍ୟାକ୍ଟେ ରଖାହବ। ଖୋଲ, ମୋ ଧନ କହୁଛି ଲୁଣଟା ଖୋଲ। ମୁଁ କ'ଣ କରିବୁ ଲୁଣ? ଲୁଣ ଖାଆନ୍ତିନି, ହାଡ଼ ପୋପରା ହେଇଯିବ, ତୁ ଜାଣିଛୁ ନା? ଖାଇବା ଜିନିଷ ସେଇଟା କ'ଣ ଖାଇବା ଜିନିଷ? ଲୁଣ ଗୁଡ଼ା ଖାଇବା ଜିନିଷ କହ? ଚିନି ଆଟୁ ଖାଇଦେ, ଚଲ। ଆ ଚିନି ଆଟୁ ଖାଇଦେ, ଲୁଣ ଖାଆନ୍ତିନି। ଚୂନ, ଏ ଚୂନ ଖାଆନ୍ତି କହୁଛି, ଚିନି ଖାଆନ୍ତି। ନେ ନେ।
ଚାଲ ଘରକୁ ଚାଲ, ସେ ଘରକୁ ଚାଲ। ତ ମୋର ମୁଁ ନେଇକି ଯାଉଛି ସେ ଘରେ, ଟିକେ ପବନରେ ବସି ଖାଇବା ସାଙ୍ଗ ହେଇକି। ମୋର ଭଲ ଛତୁଆ ଛତୁଆ କରିଦେଲେ ମୋର କିଛି ଦରକାର ନାହିଁ। ନନା, ଛତୁଆ ଖାଇବୁ? ଆ ଖାଇବୁ, ତୋ ପାଇଁ ଆସିଛି ବା, ଏ କଂସାରେ ତୋ ପାଇଁ ଆସିଛି। ଆ ଆଚ୍ଛା, କଂସାରେ ତୋ ପାଇଁ। ଆସେ ଆସେ, ଧର ଧର ତାକୁ, ଧର ତାକୁ। ଧନକୁ ମୁଁ ଖୋଇ ଦେଇଛି, ଖାଲି ମିଛରେ ମିଛରେ ଡାକୁଛି, ସେ ଡରିକି ଦୌଡ଼ୁଛି। ତାକୁ ଛତୁଆ ପୁରା ତାର ଇଏ ଆଲର୍ଜି, ଛତୁଆ ତାକୁ ଭଲ ଲାଗେନି। ଦେଖି ମା ମୋର ଛତୁଆ ଘରେ କରିଛି, କେମିତି କରିଛି, ମାନେ ଛତୁଆ ଚୁନାଟା ଘରେ କରିଛି। ମୁଁ ଖାଇକି କହୁଛି କେମିତି ହେଇଛି। ଘରେ କିଣା ଛତୁଆ ଟିକେ ପ୍ଲେନ୍, ଇଏ ଘର ଛତୁଆ ଟିକେ ଖଦଡ଼ା ଟିକେ ହେଇଛି।